ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା ବଡ଼ ଖବର। ଏ ଘଟଣାରେ ବର୍ତ୍ତମାନ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ୍ କରୁଛି ପୋଲିସ୍। ଘରେ କାମ କରୁଥିବା କର୍ମଚାରୀମାନଙ୍କୁ ପଚରାଉଚରା କରୁଛି ପୋଲିସ୍। ଜଣ ଜଣ କରି ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ୍ ହାତରେ ମଧ୍ୟ ଲାଗିଛି। ସେପଟେ ଗତ 2 ଦିନ ତଳେ ନିରଞ୍ଜନ ପଟ୍ଟନାୟକଙ୍କ ଆଉ ଏକ ଘରୁ ଚୋରି ଉଦ୍ୟମ କରୁଥିବା ଚୋରକୁ ଗିରଫ କରିଛି ପୋଲିସ୍। ଅଭିଯୁକ୍ତଙ୍କ ଘର ଗଞ୍ଜାମ ଅଞ୍ଚଳରେ। ଶତରୂପା ରହିଛନ୍ତି। ଶତରୂପା, ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କେମିତି ଚୋରି କରିଥିଲେ, କେମିତି ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ବର୍ତ୍ତମାନ ପୋଲିସର ସିନ୍ ରିକ୍ରିଏସନ୍ କରୁଛି।
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବରେ ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସ୍ପାଇଡ଼ର ସତୀଶ କିଭଳି ଭାବରେ ଚୋରି କରିଥିଲା, କୋଉ ରାସ୍ତା ଦେଇକି ଯାଇଥିଲା, କେମିତି ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କୋଉ କୋଉ ରାସ୍ତା ଦେଇକି, କୋଉ କୋଉ ଗଳିକନ୍ଦି ଦେଇକି ଯାଇଥିଲା, ପାଖ ଘରୁ କିଭଳି ଭାବରେ ତାଙ୍କୁ ସିଏ ଅନ୍ୟ ଘରକୁ, ନିରଞ୍ଜନ ପଟ୍ଟନାୟକ ଘରକୁ ଡେଇଁଥିଲା, ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ସ୍ପାଇଡ଼ର ସତୀଶକୁ ଯଦି କହିବା, 5 ଦିନିଆ ରିମାଣ୍ଡରେ ଅଣାଯାଇଥିଲା ଏବଂ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଆପଣ ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବରେ ସେ କୋଉ କୋଉ ରାସ୍ତା ଦେଇକି ଯାଇଥିଲା, କେମିତି ଯାଇଥିଲା ଏବଂ ଥରେ ନୁହେଁ ଦୁଇ ଦୁଇ ଥର ଚୋରି କରିଥିଲା। ତ କିଭଳି ଭାବରେ ସେ ଚୋରି କରିଥିଲା, କାହିଁକି ଚୋରି କରିଥିଲା, ତାର ସତ ଓଗଳା ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି ନୀଳିମା, କିଭଳି ଭାବରେ କୋଉ ରାସ୍ତା ଦେଇକି ଯାଇଥିଲା, କେମିତି ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କେମିତି ମାଷ୍ଟର ମାଇଣ୍ଡ ହେଇଥିଲା ଏ ଚୋରିର ଏବଂ ଥରେ ନୁହେଁ ଦୁଇଥର ଚୋରି କରିଥିଲା। ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ପାଖ ଘରୁ କିଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ସେ ଡେଇଁଥିଲା। ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ର ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ସାଙ୍ଗରେ ଅଛି ଏବଂ ସିନ୍ ରିକ୍ରିଏଟ୍ କରାଯାଉଛି। କାହିଁକି ଚୋରି କରିଥିଲା, କୋଉଥିପାଇଁ ଚୋରି କରିଥିଲା, କାରଣ କ'ଣ, ଥରେ ନୁହେଁ ଦୁଇଥର ଚୋରି ହେଇଥିଲା, ଏ ସବୁ ଜିନିଷ ବର୍ତ୍ତମାନ ସତ ଓଗଳାଯିବ, ତା ମୁହଁରୁ ସତ ଓଗଳାଯିବ। ଏବଂ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ଇଏ ବଡ଼ କଥା ହେଉଛି, ଯେତେବେଳେ ସେ ଚୋରି କରିଥିଲା, କିଭଳି ଭାବରେ ଯେଉଁ ଲକ୍ ରହିଥିଲା, ଲକ୍ ଗୁଡ଼ିକୁ ସେ ଖୋଲିଥିଲା, କେମିତି ଲକ୍ ଗୁଡ଼ିକୁ ଖୋଲିଥିଲା, କାହିଁକି ନା ହାଇ ଟେକ୍ନୋଲୋଜି ବ୍ୟବହାର କରିକି ଯଦି କହିବା ଏ ଲକ୍ ଗୁଡ଼ିକୁ ତାଙ୍କ ଘରେ ନିରଞ୍ଜନ ପଟ୍ଟନାୟକ କରିଥିଲେ। କିନ୍ତୁ ଇଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବରେ ଅନ୍ୟ ଘରୁ ସିଡ଼ି, ଇଟା ଏ ସବୁ ମାଧ୍ୟମରେ ସେ ଓହ୍ଲେଇଥିଲା ଏବଂ ଓହ୍ଲେଇକି ସେ କିଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଓହ୍ଲେଇଥିଲା, ଏ ସବୁ ଭିଜୁଆଲ୍ସ ତାର ସମ୍ପୂର୍ଣ୍ଣ ରିକ୍ରିଏସନ୍ କରାଯାଉଛି। କିଭଳି ଭାବରେ ନୟାପଲ୍ଲୀ ସିଆରପି ଛକରୁ ସେ କିଭଳି ଭାବରେ ଜଣଙ୍କ ଘରର ପଛପଟ କାନ୍ଥ ଦେଇକି ସେ ପ୍ରବେଶ କଲା, କାନ୍ଥ ଦେଇକି ପ୍ରବେଶ କରିକି କୋଉ ଗଳି ବାଟରେ ଗଲା, କେମିତି ପହଞ୍ଚିଲା, ଏ ସବୁ ଜିନିଷର ସିନ୍ ରିକ୍ରିଏସନ୍ ହେଉଛି ଏବଂ ପୋଲିସ ମଧ୍ୟ ସାଙ୍ଗରେ ଅଛି। ଏବଂ ଦେଖିପାରୁଥିବେ ଯେଉଁ ନିରଞ୍ଜନ ପଟ୍ଟନାୟକ ଚୋରି ଘରେ ଯେଉଁ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ମଧ୍ୟ ଦୁଇ ଦୁଇ ଥର କଥା ହେଇଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଏବଂ ଚୋରକୁ ଧରିବା ପାଇଁ ଯେତେବେଳେ ପୋଲିସ ସକ୍ଷମ ହେଇଥିଲା, ଏବେ ବର୍ତ୍ତମାନ ତାର ସିନ୍ ରିକ୍ରିଏସନ୍ କରାଯାଉଛି। 5 ଦିନିଆ ରିମାଣ୍ଡରେ ଅଣାଯାଇଥିଲା, 5 ଦିନିଆ ରିମାଣ୍ଡରେ ଅଣାଯାଇଥିବା ବେଳେ ବର୍ତ୍ତମାନ ଇଏ ସିନ୍ ରିକ୍ରିଏସନ୍ ଦେଖୁଛନ୍ତି ଆପଣ। ଇଏ ସିଧା ଏ ଯେଉଁ ରାସ୍ତା, ଏ ଯେଉଁ ଗଳିକନ୍ଦି ରାସ୍ତାରେ କିଭଳି ଭାବରେ ଏ ଯେଉଁ ସ୍ପାଇଡ଼ର ସତୀ, ସେ ଦେଖନ୍ତୁ, ସେ ନିଜେ ମଧ୍ୟ ଓହ୍ଲଉଛି, କିଭଳି ଭାବରେ ସେ ପହଞ୍ଚିଲା, କିଭଳି ଭାବରେ ଚୋରି କଲା, କାହିଁକି ଚୋରି କଲା, ତାର ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଦେଖନ୍ତୁ, ସିନ୍ ରିକ୍ରିଏସନର ଯେତେବେଳେ କଥା ଆସେ, ଏ ଦେଖନ୍ତୁ ପୋଲିସ କିଭଳି ଭାବରେ ପରିଶ୍ରମ କରିକି ବର୍ତ୍ତମାନ ଦେଖାଉଛି।
ବହୁ ପରିଶ୍ରମ
ଆପଣ ସିନ୍ ରିକ୍ରିଏସନର ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦକୁ କହିବି ସେ ଭିଜୁଆଲ୍ସକୁ ଦେଖାଇବା ପାଇଁ, ସିନ୍ ରିକ୍ରିଏସନର ଭିଜୁଆଲ୍ସକୁ ବାରମ୍ବାର ଦେଖାଇବା ପାଇଁ ଚେଷ୍ଟା କରିବେ, କାହିଁକି ନା କିଭଳି ଭାବରେ ବାଡ଼ ଡେଇଁକି ଯାଇଥିଲା ତାହା ମଧ୍ୟ ଏକ ବଡ଼ ଘଟଣା, ତାହା ଏକ ବଡ଼ ଘଟଣା, ବଡ଼ କଥା ସାମ୍ନାକୁ ଆସିଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ସେ ଭିଜୁଆଲ୍ସ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଚୋରି ହେଇଥିଲା, ସେ କାହିଁକି ଚୋରି କରିଥିଲା ଆଉ କିଭଳି ଭାବରେ ସେ ବାଡ଼ ଡେଇଁଥିଲା, ଇଏ ବର୍ତ୍ତମାନ ବଡ଼ କଥା ସାମ୍ନାକୁ ଆସୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ନୀଳିମା। ଇଏ ବଡ଼ କଥା ଯେ ବଡ଼ ଖବର ଆସିକି ପହଞ୍ଚିଛି, ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେଉଛି ନୀଳିମା।
କାରଣ ଦେଖନ୍ତୁ, ଇଏ ଗୋଟେ ଦିନର ଏକ୍ସରସାଇଜ ନୁହେଁ, ସେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବ, ଚେଷ୍ଟା କରିଥିବ, ପୁରା ଡାଇଗ୍ରାମ କରିଥିବ, ତାପରେ ଯାଇ ସେ ଆଟେମ୍ପ୍ଟ ନେଇଥିବ। ନହେଲେ ଏତେ ବଡ଼ ପାଚେରୀ ଡେଇଁ ସେ ଯେଉଁ ସତ୍ସାହସ କଲା ଚୋରି କରିବା ପାଇଁ, ଥରେ ନୁହଁ ଦୁଇ ଦୁଇ ଥର, ଏବଂ ଯାହାକୁ ନେଇ ଆଜି ପୋଲିସ ମଧ୍ୟ ସିନ୍ ରିକ୍ରିଏସନ୍ କରୁଛି। ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ, ଯଦି ଜଣେ ଏତେ ବଡ଼ ନେତାଙ୍କ ଘରୁ ପୁଣି ହାଇ ସିକ୍ୟୁରିଟି ଥାଇ, ସିକ୍ୟୁରିଟି ଗାର୍ଡ ଥାଇ, କୁକୁର ଥାଇ ସେ ଯଦି ଚୋରି କରିପାରୁଛି, ତାହେଲେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ? ତେଣୁ ଆପଣଙ୍କ ଘରେ ଯେତେ ହାଇ ପ୍ରୋଫାଇଲ୍ ଯେଉଁ କୁହାଯାଉଛି, ହାଇ ମେସିନାରୀ ଆପଣ ୟୁଜ୍ କରନ୍ତୁ, ଲକଅପ୍ ରଖନ୍ତୁ କି ଯାହା ବି ରଖନ୍ତୁ, ଇଏ ଏମାନେ ଏତେ ସକ୍ଷମ କାରଣ ଏମାନେ ଯେଉଁ ହାଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଯେମିତି ଶତରୂପା ଆପଣ କହିଲେ, ଯାହାଦ୍ୱାରା ସେମାନେ ସକ୍ଷମ ହେଇପାରୁଛନ୍ତି। ଶତରୂପା,
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ ନୀଳିମା, ଆମେ ମଧ୍ୟ ଯେଉଁ ସିନ୍ ରିକ୍ରିଏସନ୍ ସମୟରେ ଯେଉଁ ଯେଉଁ ରାସ୍ତା ଦେଇକି ପହଞ୍ଚିଥିଲା ସ୍ପାଇଡ଼ର ସତୀଶ, ସେଇ ରାସ୍ତା ଦେଇକି ଆମେ ମଧ୍ୟ ଆସିଲୁ।
ଓକେ, ଆପଣ
ବାଡ଼, ଦୁଇଟା ବାଡ଼ ଡେଇଁକି, ଇଟା ଗଦା ଡେଇଁକି ସେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିଥିଲା। ଇଏ ତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଦେଖନ୍ତୁ, ବର୍ତ୍ତମାନ ସ୍ପାଇଡ଼ର ସତୀଶ ମଧ୍ୟ ଅଛି ଏବଂ ପୋଲିସ ପୁରା ସବୁ ଖୋଳତାଡ଼ କରୁଛି, ସବୁ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରୁଛି। କାହିଁକି ଏତେ ବଡ଼ ହାଇ ପ୍ରୋଫାଇଲ ଚୋରି ସେ କରିଥିଲା, ୟା ପଛର କାରଣ କ'ଣ? ବର୍ତ୍ତମାନ ସବୁ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖେଇଥିଲେ କି ଖୁବ୍ ଶୀଘ୍ର ଯିଏ ଚୋରି କରିଥିଲା ତାକୁ ଧରାଯାଉ। ଏବଂ ଇଏ ଦେଖୁଛନ୍ତି ଭିଜୁଆଲ୍ସ ଆପଣ, କେଉଁ ରାସ୍ତା ଦେଇକି ଆସିଲା, କେମିତି ଆସିଲା। ନୟାପଲ୍ଲୀ ଛକରୁ ସିଆର୍ପି, ସିଆର୍ପି ଛକରୁ ସିଧାସଳଖ ଭାବରେ ଦୁଇ ଜଣ ଯେଉଁ ପାଖ ପଡ଼ୋଶୀ ରହିଛନ୍ତି ତାଙ୍କର ଗଳି, ତାଙ୍କ ଗଳି ଦେଇକି ସେ ତାଙ୍କ ଗଳି ଦେଇକି ଇଟା ଗଦା ଏବଂ ଦୁଇଟି ବାଡ଼, ପାଖାପାଖି 6-7 ଫୁଟର ବାଡ଼ ଡେଇଁକି ସେ ନିରଞ୍ଜନ ପଟ୍ଟନାୟକଙ୍କ ପହଞ୍ଚିଥିଲା। ଏବଂ ବଡ଼ ହାଇ ସିକ୍ୟୁରିଟି ଯେତେବେଳେ ଲକ୍ ଥିଲା, ସେ ଲକ୍କୁ ସିଏ ଭାଙ୍ଗିଥିଲା। ଇଏ ଭିଜୁଆଲ୍ସ ଦେଖୁଛନ୍ତି, ପୋଲିସ ପଚାରୁଛି, ବାରମ୍ବାର ଖୋଳତାଡ଼ କରୁଛି, କେମିତି ଏ ରାସ୍ତା ସେ ପାଇଲା, କାହିଁ ପାଖ ପଡ଼ୋଶୀ ଘର ଲୋକ ଜାଣିପାରିଲେ ନା ନାହିଁ, କେତେ ରାତି ସମୟରେ ସେ ଆସିଲା, କେମିତି ମୁହଁକୁ ଘୋଡ଼େଇଥିଲା, କାହିଁକି ଏସବୁ କଥା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି। ରିମାଣ୍ଡରେ ଯେତେବେଳେ ଅଣାଯାଇଛି ତାକୁ ବାରମ୍ବାର ପ୍ରଶ୍ନ କରାଯାଉଛି କି ତାର ସେ ଯେଉଁ ଗୋଟେ ପ୍ରସ୍ତୁତ କରିଥିବ, ଯେଉଁ ମାଷ୍ଟର ମାଇଣ୍ଡ ହେଇକି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବ, କେତେ ଦିନରୁ ଏ ବ୍ଲୁ ପ୍ରିଣ୍ଟକୁ ସେ ପ୍ରସ୍ତୁତ କରୁଥିଲା, କେତେ ସମୟ ଧରିକି ଏ ଚିନ୍ତା କରୁଥିଲା ଏ ଚୋରି କରିବା ପାଇଁ। ବର୍ତ୍ତମାନ ଏ ସବୁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଭାବରେ ପୋଲିସ ୱାନ୍ ଟୁ ୱାନ୍ ପଚାରି ଚାଲିଛି କି କିଭଳି, ନୟାପଲ୍ଲୀ ଥାନା ପୋଲିସ ପଚାରି ଚାଲିଛି କି କିଭଳି ଭାବରେ ସେ ଚୋରି କରିଥିଲା, କାହିଁକି କରିଥିଲା। ଇଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ନୀଳିମା।
ଶତରୂପା, ଯେମିତି ଆପଣଙ୍କ ଦେଖନ୍ତୁ, ଗୋଟେ ନୁହଁ ଆଉ ଗୋଟେ ଘରୁ ବି ତାଙ୍କର ଚୋରି ହୋଇଛି। ତ କଥା ହେଉଛି ନିରଞ୍ଜନ ପଟ୍ଟନାୟକଙ୍କୁ ମାନେ ଘରକୁ ଟାର୍ଗେଟ ଆଇଦର ଇଏ ସବୁ ତାଙ୍କ ଘରର ଡାଇଗ୍ରାମ ଜାଣିଥିବ, କେଉଁ ପଟେ ଏଣ୍ଟ୍ରି ଇଜି ହେଇପାରିବ, ଯେଉଁ ପଟେ ବି ଯାଉ କେମିତି ଏଣ୍ଟ୍ରି ହେଇପାରିବ। ଅର୍ଥାତ୍ ଇଏ ଆମେ ଖାଲି ସ୍ପାଇଡ଼ର ସତୀଶ କଥା କହିବା ନା ଆ ପଛରେ ବି ଯେମିତିକି ଜଣକୁ ମାନେ ତାଙ୍କ ଘରେ କାମ କଥା ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, ସନ୍ଦେହ ଉପୁଜୁଛି ନିହାତି ଭାବରେ ଆକୁ ଇନଫର୍ମେସନ୍ କିଏ ଦେଇଥିବ, ଘରର ଏଣ୍ଟ୍ରି କେଉଁ ପଟେ, ଏକ୍ଜିଟ୍ କେଉଁ ପଟେ, କେଉଁଠି କ'ଣ ଜିନିଷ ରହିଛି, ଯିଏକି ପୁରା ଏକଦମ ଯେ ଟିଟ୍ ବାଇ ବିଟ୍ ଜାଣିଥିବ ଘର ବିଷୟରେ, ତାଙ୍କ ଘର ବିଷୟରେ ଜାଣିଥିବ, କେତେବେଳେ କିଏ ଆଭେଲେବୁଲ୍ ରହୁଛି, କିଏ ଆଭେଲେବୁଲ୍ ରହୁନି, କେଉଁଠି କ'ଣ ଜିନିଷ ରଖାଯାଉଛି। ଶତରୂପା,
ନିହାତି ଭାବରେ ଦେଖନ୍ତୁ, ଇଏ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ୱାନ୍ ଟୁ ୱାନ୍ ଫେସ୍ କରିକି ପୋଲିସ ପଚାରୁଛି, ଇଣ୍ଟରାକ୍ସନ୍ କରୁଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଭିଜୁଆଲ୍ସ ମଧ୍ୟ ଦେଖେଇବେ। ଇଏ ଦେଖନ୍ତୁ, ମାତ୍ର ଦଶମ ଶ୍ରେଣୀ ପାଠ ପଢ଼ିଛନ୍ତି ଯେଉଁ ସ୍ପାଇଡ଼ର ସତୀଶ, ଯିଏ ଚୋର, ଇଏ ମାତ୍ର ଦଶମ ଶ୍ରେଣୀ ପାଠ ପଢ଼ିଛନ୍ତି ଏବଂ ଦଶମ ଶ୍ରେଣୀ ପାଠ ପଢ଼ିବା ଭିତରେ ତାଙ୍କର ମୁଣ୍ଡ କେତେ କାମ କରୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସିଏ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି।
ଓକେ, ନିହାତି ଭାବରେ ଶତରୂପା ଦେଖନ୍ତୁ ନା, ଯେମିତି ସ୍ପାଇଡ଼ର ସେଇଭଳି ସ୍ପାଇଡ଼ର ଭଳିଆ ଇଏ ପାଚେରୀ ଡେଇଁ, ଘର କାନ୍ଥ ଡେଇଁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ଥରେ ନୁହଁ ଦୁଇ ଦୁଇ ଥର ଚୋରି କରିଛି ଏବଂ ଯାହାକୁ ଧରି ଆଜି ସିନ୍ ରିକ୍ରିଏସନ୍ କରୁଛି ପୋଲିସ, ୱାନ୍ ଟୁ ୱାନ୍ ପଚାରୁଛି କେମିତି ସେ ବ୍ଲୁ ପ୍ରିଣ୍ଟ କରିଥିଲା, କେମିତି ଭାବରେ ସେ ଚୋରି ଉଦ୍ୟମ କରିଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଇଏ ସ୍ପାଇଡ଼ର ସତୀଶ କେବଳ ଏଥିରେ ଇନଭଲ୍ଭ ନା ଆକୁ ବି ଅନ୍ୟମାନେ କିଏ ସାହାଯ୍ୟ କରିଛନ୍ତି?